ସମସ୍ତେ ଦେଖିପାରୁଥିବେ, ଏପଟେ ନାମ କୀର୍ତ୍ତନ ଚାଲିଛି ଆଉ ଶହ ଶହ ଚେୟାର ପଡ଼ିଛି ଆଉ ଡେକୋରେସନ୍ ବି ହେଇଛି। ଆଜ୍ଞା, ଆଜି ହେଉଛି 5 ତାରିଖ, 2 ମାସ 2025, କିଶୋରନଗର ବ୍ଲକ ବାମୁର ପଞ୍ଚାୟତର ମା ମାହେଶ୍ଵରୀ ଅଟୋ ଆସୋସିଏସନ୍ ବାମୁର ଷଷ୍ଠତମ ବାର୍ଷିକ ଉତ୍ସବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶୀଲ, ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ welcome କରୁଛି ଛୋଟ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଉ ଆମେ ଡେରି କରିବାନି, ଭିଡ଼ିଓଟି ଆମେ ଏଇଠୁ ଷ୍ଟାର୍ଟ କରିବା।
ଏଥିରେ ସାମିଲ ହେଲା। ବର୍ତ୍ତମାନ ସମସ୍ତ ଅତିଥି ଅଧିକାର ବୃନ୍ଦ ପୂଜାର୍ଚ୍ଚନା ସାରି ମାଙ୍କ ପଦାରବିନ୍ଦରେ ଭକ୍ତି ସୁମନ। ସ୍ୱାଗତମ, ସ୍ୱାଗତମ, ସରୋଜ କୁମାର ସାହୁ, ସ୍ୱାଗତମ, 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 ସ୍ୱାଗତମ।
ज्योति दीपज्योतिः जनार्दनः दीपो हरतु मे पापं दीप।
ମଞ୍ଚାସୀନ ହେବେ। ଆମର ସୌଭାଗ୍ୟ ଯେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହି ଆମକୁ ମାର୍ଗଦର୍ଶନ କରିବେ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟ, ଆମର ମା ମାହେଶ୍ଵରୀ ଅଟୋ ଆସୋସିଏସନର ସମ୍ପାଦକ। ମାନନୀୟ ଶ୍ରୀଯୁକ୍ତ ମଦନ ସୁନ୍ଦର ଦେହୁରୀଙ୍କୁ ମଧ୍ୟ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ। ଏବେ ମଞ୍ଚର ପୂର୍ବ ଭାଗରେ ଆମର ବିଶିଷ୍ଟ ଅତିଥି, ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିବେ। ମଞ୍ଚର ପୂର୍ବ ଭାଗରେ ମାନନୀୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପ୍ରଧାନ ଲୁଲୁ ଭାଇ। ମଞ୍ଚର ପୂର୍ବ ଭାଗରେ ଉପସ୍ଥିତ ରହିବେ ଆମର ଅନ୍ୟତମ ମାର୍ଗଦର୍ଶକ, ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ପ୍ରଧାନ ଏବଂ ଅନ୍ୟତମ ସମ୍ମାନିତ ଅତିଥି ପ୍ରଭେଶ୍ୱର ପ୍ରଧାନ କୁଲୁ ଭାଇ। ସେ ଯଦି ଉପସ୍ଥିତ ଅଛନ୍ତି, ତେବେ ମଞ୍ଚର ସମ୍ମୁଖ ଭାଗରେ ଆସନ ଅଳଙ୍କୃତ କରିବେ ଏବଂ ମଞ୍ଚର ସମ୍ମୁଖରେ ଆସନ ଅଳଙ୍କୃତ କରିବେ ଏ ଆସୋସିଏସନର ସର୍ବପ୍ରଥମ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ ଚରଣ ବା ଆଦିତ୍ୟ ଭାଇ। ସେ ମଧ୍ୟ ମଞ୍ଚର ପୂର୍ବ ଭାଗରେ ଆସନ ଅଳଙ୍କୃତ କରିବେ। ଏବେ ଆମେ ଅତିଥିମାନଙ୍କର ପରିଚୟ ଜାଣିବା। ଏହି କ୍ରମରେ ଆମ ପାଖରେ ଅଛନ୍ତି ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଯିଏ ଏ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବା ସମ୍ବଲପୁର ସାଂସଦଙ୍କର ଯିଏ କିଶୋରନଗର ବ୍ଲକର ପ୍ରତିନିଧି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଜଣେ ଅତି ସରଳ ଅମାୟିକ ବ୍ୟକ୍ତିତ୍ୱ। ସବୁ ସମୟରେ ସେ ଆମ ପାଖରେ ଉପସ୍ଥିତ ରୁହନ୍ତି। ଆଜି ମଧ୍ୟ ଆମର କ୍ଷୁଦ୍ର ବା ଛୋଟ ଅନୁଷ୍ଠାନ ପାଇଁ ସେ ସମୟ ଦେଉଛନ୍ତି ଏବଂ ଆମକୁ ଅନୁପ୍ରାଣିତ କରିଛନ୍ତି, ପ୍ରେରଣା ଦେବା ପାଇଁ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଆମେ ମା ମାହେଶ୍ଵରୀ ଅଟୋ ଆସୋସିଏସନ ତରଫରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରିବା ସହିତ ମୁଁ ନିବେଦନ କରିବି, ଆମର ଯୋଉ କୁନି ଭଉଣୀ ଦୁଇ ଜଣ ଅଛନ୍ତି, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଚନ୍ଦନ ସିନ୍ଦୁର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବହୁତ ସୁନ୍ଦର। ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ। ବାସ୍ତବରେ ଅତିଥିକୁ ଆମେ ଠାକୁରଙ୍କ ସହିତ ତୁଳନା କରିଥାଉ ଆମ ସଂସ୍କୃତିରେ, ଆମ ପରମ୍ପରାରେ। ଏହା ବେଦ ଆମକୁ ଶିକ୍ଷା ଦେଇଛି। ବହୁତ ବହୁତ ଧନ୍ୟବାଦ। ଏବେ ମଞ୍ଚାସୀନ ଅଛନ୍ତି ଆମର ଆଜିର ମୁଖ୍ୟ ବକ୍ତା, ଆମ ସମସ୍ତଙ୍କର ଚିର ପରିଚିତ। ଆମେ ସମସ୍ତେ ତାଙ୍କର ଛାତ୍ର ଏବଂ ଆମେ ସମସ୍ତେ ତାଙ୍କର ଶିଷ୍ୟ। ସେହି କ୍ରମରେ ଯେମିତି ମାଙ୍କ ଆଗରେ ମାମୁଁ ଘର କଥା ବଖାଣିବା ଗୋଟେ ହାସ୍ୟାସ୍ପଦ ହୁଏ, ଠିକ ସେଇଭଳି ମୋତେ ହୃଦବୋଧ ହେଉଛି। ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ ମାନନୀୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସଙ୍କର ପରିଚୟ ରଖୁଛି। ଆଜ୍ଞା ସ୍ଥାନୀୟ କିଶୋର ନଗର ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଅଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, କିଶୋର ସାହିତ୍ୟ ସଂସଦର ସେ ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତତ୍ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ଅନେକ ସମୟରେ ମାର୍ଗଦର୍ଶନ କରନ୍ତି। ତାଙ୍କର ପ୍ରଚ୍ଛନ୍ନ ମାର୍ଗଦର୍ଶନ ବଳରେ ଆମେ ଆଗକୁ ବଢ଼ି ପାରିଛୁ। ଏହି କ୍ରମରେ ଆଜ୍ଞାଙ୍କର ମଧ୍ୟ ଆମେ ତାଙ୍କର ବହୁମୂଲ୍ୟ ଆଜିର ଯୋଉ ସମୟ ଆମକୁ ସେ ପ୍ରଦାନ କରିଛନ୍ତି, ଆମେ ସମସ୍ତେ ତାଙ୍କ ନିକଟରେ ଚିର ଋଣୀ ରହିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖୁଛି। ଏବେ ମଞ୍ଚାସୀନ ଅଛନ୍ତି ଆମର ଅନ୍ୟତମ ଉପଦେଷ୍ଟା ମାନନୀୟ ଶ୍ରୀଯୁକ୍ତ ଜୟକୃଷ୍ଣ ପ୍ରଧାନ। ଏ ଆସୋସିଏସନ, ମାଁ ମାହେଶ୍ଵରୀ ଆସୋସିଏସନର ଜନ୍ମଠାରୁ ଅଦ୍ୟାବଧି ତାର ସମସ୍ତ ଗତିବିଧିକୁ ସେ ଖୁବ୍ ନିକଟରେ ନିରୀକ୍ଷଣ କରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସେ ତାଙ୍କର ଉଚିତ ପରାମର୍ଶ ଦେଇଛନ୍ତି ଏବଂ ଏ ସଂଗଠନକୁ ଆଗକୁ ବଢ଼ାଇବାରେ ଯଥେଷ୍ଟ ଭୂମିକା ନିର୍ବାହ କରିଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ। ଏହି କ୍ରମରେ ଆମର ମଞ୍ଚାସୀନ ଅଛନ୍ତି ସଭାପତି ମାଁ ମାହେଶ୍ଵରୀ ଅଟୋ ଆସୋସିଏସନ ମାନନୀୟ ଶ୍ରୀଯୁକ୍ତ ମନୋରଞ୍ଜନ ପ୍ରଧାନ ଆଜ୍ଞାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ନିବେଦନ ରଖୁଛୁ। ଜଣେ ଅତି ସରଳ ମଣିଷ, ସେ ଭାଷାରେ କହନ୍ତି ନାହିଁ, ସେ ଭାବରେ କହନ୍ତି। ସେ ପାଟିରେ କହନ୍ତି ନାହିଁ, ହୃଦୟ ଭିତରୁ କହନ୍ତି ଏବଂ ସବୁବେଳେ ଜଣେ ସରଳ ମଣିଷ ହିସାବରେ, ଜଣେ ସରଳ ସଦସ୍ୟ ହିସାବରେ ଆମକୁ ଅନୁପ୍ରାଣିତ କରିଛନ୍ତି। ଆମର ଏଇ କ୍ଷୁଦ୍ର ଅନୁଷ୍ଠାନଟିକୁ ଆଗେଇବା ପାଇଁ ସେ ଗତି ଦେଇଛନ୍ତି। ତେଣୁ ଆଜ୍ଞାଙ୍କୁ ମଧ୍ୟ ଅଶେଷ ଅଶେଷ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ଅଭିନନ୍ଦନ ଜଣାଉଛୁ। ଏବେ ଆମର ଅନ୍ୟତମ ଅତିଥି ବା ଆଜିର ଅନ୍ୟତମ ଅତିଥି, ଏ ଅନୁଷ୍ଠାନ ମାଁ ମାହେଶ୍ଵରୀ ଅଟୋ ଆସୋସିଏସନର ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ମଦନ ସୁନ୍ଦର ଦେହୁରୀଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖୁଛୁ। ସେ ମଧ୍ୟ ଏ ଅନୁଷ୍ଠାନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଅନୁଷ୍ଠାନର ଶୃଙ୍ଖଳା ରକ୍ଷା କରିବା ପାଇଁ, ଅନୁଷ୍ଠାନର ଗାରିମା ବଢ଼ାଇବା ପାଇଁ, ଅନୁଷ୍ଠାନକୁ ଗୋଟିଏ ବିଶାଳ ଦ୍ରୁମରେ ପରିଣତ କରି ଏ ଅଞ୍ଚଳର ଅନୁଷ୍ଠାନଟି ବା ଏ ମାଁ ମାହେଶ୍ଵରୀ ଅନୁଷ୍ଠାନଟି ଅନ୍ୟମାନଙ୍କର ଉଦାହରଣ ହେଉ, ତାହା ସେ ସବୁବେଳେ ଚାହିଁଛନ୍ତି। ଏହି ଅବସରରେ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା ସହିତ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମ ଗହଣରେ ଏ ମଞ୍ଚର ପୁରଭାଗରେ ଆମର ବରେଣ୍ୟ ଅତିଥିଗଣ ମଧ୍ୟ ଉପବେଶନ କରିଛନ୍ତି। ମାନନୀୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପ୍ରଧାନ ଲୁଲୁ ଭାଇ, ସେ ମଧ୍ୟ ଏ ଅନୁଷ୍ଠାନ ସହିତ ଆଜନ୍ମ, ଅର୍ଥାତ୍ ଜନ୍ମରୁ ଆଜି ପର୍ଯ୍ୟନ୍ତ ବା ଅଦ୍ୟାବଧି ସଂଶ୍ଳିଷ୍ଟ ରହିଛନ୍ତି। ସବୁବେଳେ ଆମକୁ ପ୍ରେରଣା ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆମେ ଯେତେବେଳେ ଯେଉଁ କଥା ତାଙ୍କଠାରୁ ଆଶା ରଖିଛୁ, ସେ ବଢ଼େଇ ଦେଇଛନ୍ତି ବା ଆମକୁ ଯୋଗାଇ ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ। ଅନ୍ୟତମ ସମ୍ମାନିତ ଅତିଥି ବା ଉପଦେଷ୍ଟା ଯିଏ ଆମର ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ନଳିନୀ ରଞ୍ଜନ ପ୍ରଧାନ ମୁନ୍ନା ଭାଇ ଆଜ୍ଞାକୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ସେ ମଧ୍ୟ ପ୍ରଚ୍ଛଦ ପଟରେ ରହି ଆମକୁ ପ୍ରେରଣା ଦେଇଛନ୍ତି, ତାଙ୍କର ଉଚିତ ବହୁମୂଲ୍ୟ ମାର୍ଗଦର୍ଶନ କରିଛନ୍ତି। ସତେ ଯେମିତି ସେଦିନ ମହାଭାରତ ଯୁଦ୍ଧରେ କିଏ ଏ ଯୁଦ୍ଧ ପରିଚାଳନା କରୁଛି ବୋଲି କହିଲେ କୃଷ୍ଣଙ୍କୁ ବୁଝା ପଡେ ଏବଂ କୃଷ୍ଣଙ୍କର କଣ ଯଦି ଏ ଯୁଦ୍ଧକୁ ପରିସମାପ୍ତି କରିଥିଲା ବୋଲି କୁହାଯାଏ, ତେବେ ତାଙ୍କର ସୁଦର୍ଶନ ଚକ୍ରକୁ ବୁଝାଏ। ତେଣୁ ଠିକ ସେଇଭଳି ଦୁଇ ଜଣ କୃଷ୍ଣ ଏବଂ ସୁଦର୍ଶନ ଚକ୍ର, ଜୟ ସାର୍ ଏବଂ ନଳିନୀ ଭାଇ ଆମକୁ ଉତ୍ସାହିତ କରିଛନ୍ତି ଏବଂ ଏ ଅନୁଷ୍ଠାନର ଗୌରବ ବୃଦ୍ଧି କରିବାରେ ଆମକୁ ସହଯୋଗ କରିଛନ୍ତି। ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ କିଶୋରନଗର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଲବକିଶୋର ପ୍ରଧାନ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁଛୁ। ସେ ମଧ୍ୟ ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏ ଅନୁଷ୍ଠାନର ଗୌରବ ବୃଦ୍ଧି କରିବାରେ ସେ ମଧ୍ୟ ସାମିଲ ଅଛନ୍ତି, ସହଯୋଗ କରିଛନ୍ତି, ପ୍ରେରଣା ଦେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଏବଂ ଆମ ଅନ୍ୟତମ ସମ୍ବର୍ଦ୍ଧିତ ହେବାକୁ ଥିବା ଏ ମାଁ ମାହେଶ୍ଵରୀ ଅଟୋ ଆସୋସିଏସନର ଯିଏ ପ୍ରତ୍ୟକ୍ଷ ପରାମର୍ଶଦାତା ମାନନୀୟ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପ୍ରଧାନ ଭାଇଙ୍କୁ ମଧ୍ୟ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ଆଶା ପୋଷଣ କରୁଛୁ। ଆଜି ଆପଣ ଯାହା ଦେଖୁଛନ୍ତି, ଏସବୁର ବିନ୍ଧାଣୀ, ଏସବୁର ଯିଏ ଆମେ ଯାହାକୁ ଶିଳ୍ପୀ ବୋଲି କହୁ, ସେ ହେଉଛନ୍ତି ଆମ ରୁଦ୍ର ଭାଇ ବା ରୁଦ୍ରନାରାୟଣ ପ୍ରଧାନ। ଅକ୍ଳାନ୍ତ ପରିଶ୍ରମ କରି, ସମସ୍ତଙ୍କର ସହଯୋଗ ଭିକ୍ଷା କରି ଆଜି ଏ ଷଷ୍ଠ ବାର୍ଷିକ ଉତ୍ସବକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିବା ସେ ହେଉଛନ୍ତି ଆମର ଦରଦୀ ବନ୍ଧୁ, ସଦସ୍ୟ ତଥା ଏ ଅଟୋ ଆସୋସିଏସନର ଜଣେ ମୁଖ୍ୟ ପରାମର୍ଶଦାତା। କେବଳ ମାଁ ବିନ୍ଧ୍ୟବାସିନୀ ଅଟୋ ଆସୋସିଏସନର ପ୍ରେରଣାରେ, ସହଯୋଗରେ ଏବଂ ତାଙ୍କର ସାହାଯ୍ୟରେ। ଏବେ ଆମ ଗହଣରେ ଆଉ ଜଣେ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। ଅଟୋ ଆସୋସିଏସନ ଆନୁକୂଲ୍ୟରେ ଆଜି ତାର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଆମେ ମାନନୀୟ ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ମା ଯୋଉ ମାହେଶ୍ୱରୀ ତାଙ୍କର ସାର୍ବଜନୀନ ଦୁର୍ଗା ପୂଜା କମିଟି ବାମୁରର ସଭାପତି ରୂପେ ସେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରିବୁ।
ଆଜି ଆମେ ସମସ୍ତେ ସେଇ ଶିଶୁ ଅନୁଷ୍ଠାନଟିକୁ ଆଉ ଟିକେ ଦୃଢ଼ କରି ଆଗକୁ ଯିବା ପାଇଁ ଆମର ସମର୍ଥନର ହାତ ବଢ଼େଇଛୁ। ସେଇଥିପାଇଁ ଏ ଆୟୋଜନ, ଆଜିର ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବର ଏ ଆସୋସିଏସନର ସଭାପତି, ସମ୍ପାଦକ ଏବଂ ମୁଖ୍ୟ ବକ୍ତା କିଶୋରନଗର ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ କୁମାର ଦାସ ମହାଶୟ ଏବଂ ଆଜିକାର ମୁଖ୍ୟ ଅତିଥି ସୁରଜ କୁମାର ସାହୁ ଏବଂ ସାମ୍ନାରେ ବସିଥିବା ବାମୁରର ସରପଞ୍ଚ ମହାଶୟ ସଞ୍ଜୀବ ଏବଂ କିଶୋରନଗର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଲବ ଭାଇ ଏବଂ ତା ସହିତ ମୁନା ଭାଇ ଏବଂ ସାମ୍ନାରେ ଆମେ ଯାହାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଚାହିଁଛୁ ଶ୍ରୀ ସ୍ନେହ ମ୍ୟାଡ଼ାମ ଏବଂ ସୁଦୂର
ମାଁ ମାହେଶ୍ୱରୀ
ରେଢ଼ାଖୋଲରୁ ଆସିଥିବା ବିନ୍ଧ୍ୟବାସିନୀ ଅଟୋ ଆସୋସିଏସନର ସଦସ୍ୟମାନେ, ଏହା ସହିତ ଏଠିକାର ଜ୍ଞାନୀ ଗୁଣୀ ସମସ୍ତେ ଭାଇ ଭଉଣୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ମାଁ ମାହେଶ୍ଵରୀ ଅଟୋ ଆସୋସିଏସନ୍ ବାମୁର ପ୍ରାପ୍ତେଷୁ ଶ୍ରୀମତୀ ସ୍ନେହଲତା ପ୍ରଧାନ, ସ୍ୱାମୀ ଅଶୋକ କୁମାର ପ୍ରଧାନ, ଗ୍ରାମ ଖଇରମୁଣ୍ଡା, ପୋଷ୍ଟ କଲ୍ୟାଣପୁର, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ। ଆପଣ କେତେବେଳେ କେବେ ହେଲେ କୃଷି ବିମୁଖ ହୋଇନାହାନ୍ତି। ଜଣେ କୃଷକ ହୋଇ ମଧ୍ୟ ଆମ ସମାଜରେ ସମ୍ମାନର ସହିତ ଅନ୍ୟମାନଙ୍କ ସମକକ୍ଷ ହୋଇ ବଞ୍ଚିପାରିବ, ଏହା ଆପଣ ଆମକୁ ଶିଖେଇ ଦେଇଛନ୍ତି। ନିବେଦନ ରଖିବି, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ଉଭୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ ସମ୍ବର୍ଦ୍ଧନା ପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ମାଧ୍ୟମରେ। ମାନନୀୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପ୍ରଧାନ, ପିତା ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପ୍ରଧାନ, ଗ୍ରାମ ବୈରାଗୀପାଲି, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ। ସୁମାର୍ଗଦର୍ଶକ ମଧ୍ୟ। ବିଗତ 2018-19 ମସିହାରୁ ଅଦ୍ୟାବଧି ଆମ ମାଁ ମାହେଶ୍ଵରୀ ଅଟୋ ଆସୋସିଏସନ୍ ବାମୁରର ଉପଦେଷ୍ଟା ଭାବରେ ଆମ ସୁଖ ଦୁଃଖରେ, ଭଲ ମନ୍ଦରେ ସବୁବେଳେ ଛିଡ଼ା ହୋଇଛନ୍ତି। ତେଣୁ ଆପଣ ଆମର ଜଣେ ପ୍ରକୃତ ବନ୍ଧୁ, ସଖା, ସହୋଦର। ସୁତରାଂ ମାଁ ମାହେଶ୍ଵରୀ ଅଟୋ ଆସୋସିଏସନ୍ ବାମୁର ଆନୁକୂଲ୍ୟରେ ଅନୁଷ୍ଠିତ ଆଜିର ଏହି ଷଷ୍ଠ ବାର୍ଷିକ ଉତ୍ସବ ପାଳନ ଅବସରରେ ଆମ୍ଭେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।